ଲାଭ ପାଇବୁ କରିଲେ ଡେରି, କି ଲାଭ ପାଇବୁ କରିଲେ ଡେରି। ଚାଲ ଚାଲ ସଖୀ ଯିବା ପୁରୀ, ଆନନ୍ଦ ବଜାରୁ ଅବଢ଼ା ଖାଇବା, ଆନନ୍ଦ ବଜାରୁ ଅବଢ଼ା ଖାଇବା, ହାତଟା ଆମେ ପୁଣି ଆମେ ନ ଧୋଇବା। ତାପରେ ଇଏ କିଏ? ସଞ୍ଜୁ ମହାନ୍ତି, ଯିଏ ଗୀତ ଗାଆନ୍ତି। ଆଉ ଭଲ ମାଧୁରୀ ଦିଦି, ଇଏ ସଞ୍ଜୁ ମହାନ୍ତି, ସେ ଗୀତ ଗାଆନ୍ତି।
ଆଜ୍ଞା।
ଇଏ ମହାନ୍ତି, ସିଏ ମହାନ୍ତି, ଆମେ ବି ମହାନ୍ତି। ଆରେ ମା, ଭଲ ଅଛ?
ଭଲ ଅଛି।
ଚିହ୍ନି ପାରୁଛ? ବାଞ୍ଛା ଦାଦି। ଆଉ ତମ ଅଜା ହିସାବ ହଉଛି ଆମ ନାତୁଣୀ ହବ ଆଉ।
ହଁ, ଅଜା, ହଁ।
ଆଉ ବାଞ୍ଛା ଅଜା, ଆଉ କଣ, ଆମର ବାରିପଦା ସହର, ଆମର ମୁଢି ମାଂସ ଗୋଳେଇକି ଖାଉଥିଲେ ପିଲାବେଳେ, ଛୋଟିଆଟେ ହେଇଥିଲ।
ହଁ, ଠିକ, ମୁଢି ମାଂସ।
ଆଉ ଇଏ ଗୀତ ଫିତ ସବୁ ଚାଲିଛି?
ଚାଲିଛି।
ତମେ ତ ଓଡ଼ିଶା ମାର୍କେଟରେ ଘାଣ୍ଟୁଛ ଆଉ।
ସତେ?
ହଁ।
ଆପଣଙ୍କୁ ଭଲ ଲାଗୁଛି ଏଇ ଗୀତ ଯାକ?
ଏଇ ଯୋଉ ଭଜନଟି ତମେ ଗାଇଥିଲ, ଭଜନ ତମର ଭଜନ ନୁହଁ?
କୋଉଟା?
ଏଇ ଚାଲ ସଖୀ ଯିବା ପୁରୀ, ଅବଢ଼ା ଆନନ୍ଦ ବଜାରରୁ ଖାଇବା, ହାତ ହାତ ଆମେ ନ ଧୋଇବା, ଭଲ କି ମୁଣ୍ଡରେ।
ହଁ। ହେଇ, ସବୁ ମନେ ରଖିଛନ୍ତି। ହଁ।
ଆଚ୍ଛା ମା, ଇଏ ସୁଇସ୍ ବ୍ୟାଙ୍କରେ ତ ମା ପଇସା ପତ୍ର ସବୁ ରଖନ୍ତି ଲୁଚେଇକି, ମାନେ ଡିପୋଜିଟ୍ କରିକି। ଚୁନି ତଳେ କ'ଣ ସେଇଟା ବ୍ଲାକ୍ ମନିଟା ରହିଲା? ମୋର କାହିଁ କିଛି ମନେ ସେମିତି କିଛି ନାହିଁ।
ସେଇଟା ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଓଡ଼ିଶାର ଯିଏ ଆମର ପ୍ରଖ୍ୟାତ ଲିରିସିଷ୍ଟ।
ହଁ ହଁ
ସେ ଲେଖିଛନ୍ତି, ମାନେ କିଛି ତ ଭାବିକି ଲେଖିଛନ୍ତି। ମାନେ ଏଇ ଯୋଉ ଘରେ ଯୋଉ ମା ଭଉଣୀ ମାନେ ସେ ପଇସା କୋଉଠି ଲୁଚେଇ ରଖନ୍ତି?
ନା, ଇଏ କାହିଁକି ସେଇଟା ଗାଇଲେ? ତା ମାନେ ୟାଙ୍କର ମୋ ଧନର ପଇସା ପତ୍ର ଲୁଚେଇକି ଅଛି। ନାଇଁ ଅଛି। ମୁଁ ତମ ଉପରେ ଭାରି ରାଗିଛି, ମୋ ଧନ ଉପରେ। ଗୋଟେ ଅଜା ତାର ଥାଉ ଥାଉ ଇଏ ମାମୁଁ ସାଥିରେ ବରଗଡ଼ ବୁଲିବାକୁ ଯାଇଥିଲା, ପଚାରିନ କାହିଁକି?
ଆଚ୍ଛା ଅଜା, ଆପଣ କ'ଣ ସବୁ ଗୀତ ମୋର ମନେ ରଖିଛନ୍ତି?
କି କଥା, ମୋ ଧନକୁ ମୁଁ କେତେ ଭଲ ପାଏ ଯେ ମୁଁ ଟିକେ ମାନେ ଭଜନିଆ ସଙ୍ଗୀତିଆ, ମା ଜାଣିଛନ୍ତି। ତେଣୁକରି ମୋ ହାତରେ ପୁରୁଣା ପୁରୁଣା ବାଜା ଖଞ୍ଜଣି, ତମେ ଦି ଭାଡ଼ି ଯଦି ଗାଇଦେଲ ମୁଁ ବଜେଇଦେବି ଆଉ।
ତାହେଲେ ଏଇଠି ସଙ୍ଗତ କରିଦବା।
ହଁ, ହବନି କାହିଁକି? ହବ ହବ।
ତାହେଲେ ଗାଇବି, ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ।
ଦେଖି କେମିତି କ'ଣ ହଉଛି। ନାଇଁ, ମାମୁଁ ସାଥିରେ ଯିବ ଯେ ବେଳେ ବେଳେ ଅଜାକୁ ଟିକେ ସମୟ ଦେବ। ମୋର ବି ସେମିତି ନାହିଁ, ମାନେ ମନ୍ଦ ଉଦ୍ଦେଶ୍ୟ ନୁହଁ। ମୁଁ ନେବି ବାର ମଜା ଫାର ମଜା ଖୁଆଇବି, ଯାହା କହିବ ସବୁ ଦେବି, କିନ୍ତୁ ଅଜାକୁ ଟିକେ ସମୟ ଦେବ।
ମାମୁଁ ସାଙ୍ଗେ ଯାଇଥିଲି ବରଗଡ଼ ହାଟ, ହାତେ ନାପେ କରି ମୁଇଁ ଚାଲୁଥିଲି ବାଟ, ହାଟର ମଝି ପଡ଼ିଗଲା ମୋର ନାକର ଗୁନା, ଗୁନା ତ ଲାଗିଥିଲା 2 ଭରି ସୁନା। ହାଟର ମଝି ପଡ଼ିଗଲା ମୋର ନାକର ଗୁନା, ଗୁନା ତ ଲାଗିଥିଲା 2 ଭରି ସୁନା। ମତେ ଦେଖି ଘେରି ଗଲେ ଦିବାନା, ମତେ ଦେଖି ଘେରି ଗଲେ ଦିବାନା, ଲାଗିଗଲା ଭିଡ଼ରେ ମାଏଲା ଜଡ଼, ସୁନାରୀ ଖାଇଲା କେତେ ମାଡ଼ରେ ମାଏଲା ଜଡ଼, ଗଢ଼େଇ ଦେଲା ନୂଆ ହାରରେ ମାଏଲା ଜଡ଼। ଆରେ ବାପରେ, ମାନେ ମ୍ୟୁଜିକ ସହ ପୁରା ସବୁ ବିଟ୍ ଟୁ ବିଟ୍ ମନେ ରଖିଛନ୍ତି ନାଇଁ?
ଇଏ କଥା କଣ, ଆମେ ଟିକେ ସଙ୍ଗୀତିଆ ଲୋକ, ଯୋଉଠି ସଙ୍ଗୀତର ମନ ସେଇଠି ଏ ମନଟା ଲାଖିଯାଏ। ଇଏ ଅଛି ଅନାଦି କାଳରୁ ମୁଁ ଟିକେ ସେଥିରେ ଜଡ଼ିତ। ଯଦି ରୋହି ସାଙ୍ଗେ ଇଲିଶର ବାହାଘର ହେଲା, ତାଙ୍କ ଭିତରେ ବାହାଘର ହେଲା, ତମେ ବୋଧେ ଘଟସୂତ୍ର କିଛି ଖୋଲିଛ ଆଉ କି କଥା? ତାଙ୍କର ଯଦି ବାହାଘର ହେଲା, ସେଥିରେ ପୁରୋହିତ କାମ କିଏ କରୁଥିଲା?
ପୁରୋହିତ କାମ, ସେ ଗୀତ ହଉଛି ଅଭିମନ୍ୟୁ ମୁଭିର ଗୀତ। ତାକୁ ପ୍ରେମାନନ୍ଦ ସାର୍ କଲେ।
ପ୍ରେମା ସାର୍।
ପ୍ରେମାନନ୍ଦ ସାର୍ ହିଁ କଲେ ସେ ଗୀତ କମ୍ପୋଜ।
Compose।
ତାମାନେ ସିଏ ହିଁ ଘଟସୂତ୍ର।
ସିଏ ଗୋଟେ ଧନକୁ ମାନିବାକୁ ପଡ଼ିବ। ଆଚ୍ଛା, ସିଏ ଯଦି ପୁରୋହିତ ହେଲେ, ତାଙ୍କର ବାହାରିଲା। ଏଠି ମୋର ଏଠି ବାହାଘର ମୋର ସେତେବେଳେ ହେଇଥିଲା, ମୁଁ ଖଲି ପରା ହେଇଥିଲା, ତଳେ ବସିକି ଆମେ ଉଷୁନା ଭାତ, ଡାଲମା, ଖଟା, ଭଜା ଏଗୁଡ଼ା ଖାଇଥିଲେ। ତାଙ୍କର ଭୋଜି ତ ମାଛ ମାନଙ୍କର ବାହାଘରରେ ଆଇଁଷ କିଛି ଚିକେନ କରିଥିଲେ?
ମାଛମାନଙ୍କ ବାହାଘରରେ ସିଏ ଯୋଉ ନଚା କୁଦା କଲେ, ହଁ, ସବୁ ହେଇଥିଲା ବୋଧେ, ହେଇଥିବ।
ସେଇଥିରୁ ମା, ସେଇଥିରୁ ଟିକେ ହେଲେ ହବନି? ହବ ଦେଖି।
ମଝି ଦରିଆରେ ଖଲବଲ ଖଲବଲ ହରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର। ଏ ଅଜା, ଆ ଆ ଆରେ ଅଜା ରୋହି।
ଏ ନାତୁଣୀ, ଯା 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 ନାତୁଣୀ, ତାଗିଡ଼ି ତାଗିଡ଼ି ତାଗିଡ଼ି। ଦେଖି ଦେଖି, ମୁଁ ଟିକେ ଦେଖି ପକାଏ, କାଇଁ ସବୁ ଠିକ ଠାକ ତ ଅଛି?
କଣ ଦେଖୁଛନ୍ତି?
ଏଇଠି ସବୁ ଠିକ ଠାକ ଅଛି। ପାଉଁଜି ପାଉଁଜି କୋଉଠି ହଜିଥିଲା, ସେ ଗୀତକୁ ଗାଇଥିଲା, ମୁଁ କମ କାନ୍ଦିଲି।
ବୁଢ଼ୀ ଯେତିକି ମତେ କହିଲା, ତମେ କେତେ କାନ୍ଦୁଛ? ମୁଁ କହିଲି ମୋ ନାତୁଣୀର ପାଉଁଜି ହଜି ଯାଇଛି, ମୋ ଗୁଡ଼ର ପାଉଁଜି କୁଆଡ଼େ ହଜିଗଲା, ତମେ ଗାଇଦେଲ।
ହଁ, ଆରେ ବାବା, ଅଜା ସବୁ ମନେ ରଖିଛନ୍ତି।
କି କଥା, ବାଟରେ ହଜେଇକି ଯଦି ତମେ ହାଟରେ ଖୋଜିବ ତାହେଲେ କ'ଣ ପାଇବ?
ଠିକ କଥା। ମାନେ ବହୁତ ହି ପପୁଲାର ହେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ଗୀତ।
ହଁ, ପୁରା ଛିନଛତ୍ର।
ସତ୍ୟଜିତ ଚଇନି ବୋଲି ଜଣେ ମ୍ୟୁଜିକ୍ କମ୍ପୋଜର ଯେ ଦାଦା, ସିଏ ମାନେ ମ୍ୟୁଜିକ୍ କରିଥିଲେ, ଆରେଞ୍ଜମେଣ୍ଟ କରିଥିଲେ ତ୍ରିଶୂଲ ଭଞ୍ଜା।
ବାহ,
ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଘରେ ଘରେ ପରିଚିତ ସିଏ। ସିଏ କରିଥିଲେ, ବଢ଼ିଆ ସୁନ୍ଦର ରିଦିମ୍ ଆରେଞ୍ଜମେଣ୍ଟ କରିଥିଲେ।
ବୋଧେ ହଁ, ପଦୁଟିଏ ଦେଖି ହେଇଯାଉ କେମିତି ଗୋଡ଼ର ପାଉଁଜି ହଜିଗଲା।
କିଏ ନେଇଗଲା ରେ, ହଁ ମା ନେଇଗଲା ରେ, ଥୁଇଥିଲି ଲୋ ଗାଧଲା ଘାଟେ, ପଟେ ଅଛେ ଆରୁ ନାଇଁ ନ ପଟେ, ମୋର୍ ଯାଉଛେ ମା ସତେ କିନ୍ଦିରି, କେନ୍ ରସିଆ ନେଇଗଲା ମୋର୍ ଗୁଡ଼ର ପଏରି, ହଇ ଗୋ କେନ୍ ରସିଆ ନେଇଗଲା ମୋର୍ ଗୁଡ଼ର ପଏରି, ମୁଇଁ ତ ଖୋଜେ ନୁରି ଖୋଜେ ନୁରି ଖୋଜେ ନୁରି କରି ହେଲି ବାଉରି,
ତା ତା ତା।
କେନ୍ ରସିଆ ନେଇଗଲା ମୋର୍ ଗୁଡ଼ର ପଏରି, ହଇ ଗୋ କେ।
ଆହା, କଣ ମୁଁ ତ ସମ୍ଭାଳି ପାରୁନି। କି ବଢିଆ ଗୀତ, ସୁରୁ ସୁରୁ ତାଳ ମିଶୁଛି, ହଉଛି ଟି?
ବଢିଆ ମିଶେଇଲେ ଆପଣ, ବହୁତ ବଢିଆ ମିଶେଇଲେ।
ଆମ ସଞ୍ଜୁମା ଗୋଟେ ଗୀତ ଗାଇଥିଲେ, କଣ ସେଇଟା? ଇଏ ରାତି ମୋ ଶଳା ହେଇଥିଲା ଘରକୁ, ମତେ ରାତି 1ଟାକରେ ଉଠଉଛି।
ଏ ଥେଇ ଥେଇ ଗୀତ, ମାମୁନି ଥେଇ ଥେଇ, ଆଉ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର,
ଏ ନା, ସେଟା ନୁହଁ, ସେଟା ନୁହଁ। ଏଇ କଣ ଗୋଟେ ରାତିରେ କୋଉଠି ବାର ଖୋଲା ହଉଛି? ମତେ କହିଲା ସଞ୍ଜୁ ଗୀତ ଗାଇଛି, ଚାଲ ସେଇଠିକି। କୋଉ ବାରଟା ସେଇଟା?
ସେ ଲିଟିଲ ଷ୍ଟାର ତାଙ୍କର ବାର, ଆଉ କ'ଣ ଖୋଲା ବାର।
ହୋଲ ଲାଇଟ୍ ଖୋଲା ତମ ବାର?
ହଁ,
ଖୋଲା ବାର। ମତେ ସେ ଠିକଣାଟା ଦେବ, ମୁଁ ଯେତେବେଳେ ହବ। ଇଏ ସରକାର ବନ୍ଦ କରୁଛନ୍ତି, ରାତି 10ଟା 11ଟା ପରେ କାଉଣ୍ଟର ସବୁ ବନ୍ଦ ହେଇଯାଉଛି। ତମର ହୋଲ ଲାଇଟ୍ ଖୋଲା?
ଖୋଲା ଏଠି।
ସେ ବାରର ଠିକଣା ମତେ ଟିକେ ଗଲାବେଳେ ବସିକି।
ସେ ବାରର ଠିକଣା ଦେଇପାରିବେ ସେଇ ଡକ୍ଟର ନିର୍ମଳ ନାୟକ, ଅଭିଜିତ ମଜୁମଦାର ଦାଦା, ସେମାନେ ଏକା ମିଶି ଖୋଲିଥିଲେ ତାକୁ।
ତାହେଲେ ସତରେ କି? ତାହେଲେ ପଦୁଟିଏ ସେଇ ବାର କଥାଟା ପଡ଼ିଯାଉ, ମୁଁ ପଳେଇବି ଆଉ। ହଉ ଦେଖି, ହଁ, ପଦୁଟିଏ ଏ ବହୁତ ହଉନି ମୋର।
ହେଇଯିବ ତାହେଲେ ଆଉ ଥରେ। ବଢିଆ ହଉଛି।
ହଁ, ତାହେଲେ ହେଇଯାଉ।
Twinkle twinkle little star, whole night ଖୋଲା ମୋ ବାର, ଆସୁନ oh my dear don't fear, ଖୋଲମ ଖୋଲା ହବ ପ୍ୟାର, ତାତାରା ତାତା ତାତା ତା ତାତାରା ତାତା ତାତା ତା।
ତାତାରେ ତାତା ତାତା ତା, ଟ୍ୱିଙ୍କିଲି ଟ୍ୱିଙ୍କିଲି ଲିଟିଲ ଷ୍ଟାର, ମୁଁ ଯାଉଛି ଏ ଘରୁ ବାହାର।
ଟ୍ୱିଙ୍କଲ। ନମସ୍କାର।
ଏ ପୋଡ଼ ମୁଁ ଆଣିକି ଯାଉଛି, ଛେନା ପୋଡ଼ ଟିକେ ଆଣିକି ଯାଉଛି, ଖାଇକି ଯିବ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତମେ ଦୁଃଖ ସୁଖ ହଉତା, ବାରର ଠିକଣାଟା ମତେ ଦବ।
ହଁ, ହଁ, ନିଶ୍ଚୟ।
ଆସି ଟ୍ୱିଙ୍କିଲି ଟ୍ୱିଙ୍କିଲି, ମୋ ମନ ତ କଣ ହଉଛି, ଯୋଉ ଗୀତ ମାନିବାକୁ ପଡ଼ିବ, କଣ୍ଠ ଖଣ୍ଡେ ପାଇଛି ମୋ ମା।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଯେମିତି ମୁଁ ଗୀତ ଶୁଣିଲି, ଏବେ ମାନେ ଆମେ କିଛି ଅଲଗା ଅଲଗା ଗୀତ ଶୁଣିଲୁ, ଆଉ କ'ଣ ଆଗକୁ କ'ଣ ଗୀତ ଆସିବାର ଅଛି ମାନେ ଯାହାକୁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି?
ଆଜ୍ଞା। ଆଗକୁ ବହୁତ ସାରା ଗୀତ ଗାଇଛି, ମୁଭିରେ ଗାଇଛି। ଏବେ
ଯେମିତି କ'ଣ କ'ଣ ସିନେମା ଅଛି?
ରାଣ୍ଡି ପୁଅ ଅନନ୍ତା ଗୋଟେ ଆସୁଛି, ସବ୍ୟସାଚୀ ମହାପାତ୍ର ସାର୍ଙ୍କର, ଆଉ ସବ୍ୟସାଚୀ ଆକ୍ଟର ବି ଅଛନ୍ତି।
ଆଜ୍ଞା।
ସେଥିରେ ମ୍ୟୁଜିକ୍ ଦେଇଛନ୍ତି ସେ ଅଭିଜିତ ମଜୁମଦାର ଦାଦା, ଆଉ ବହୁତ ବଢ଼ିଆ ହେଇଛି। ସେ ଲିରିକ୍ସ ବି ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍ ଲେଖିଛନ୍ତି, ସେଇଥିରେ ଅଛି ମୋର ଗୀତ। ଆଉ ଚନ୍ଦ୍ରମୁଖୀ ଗୋଟେ ମୁଭିର ଗୀତ ଏବେ ରିସେଣ୍ଟ ରିଲିଜ୍ ହେଇଥିଲା। ତାପରେ ଏବେ ଗୋଟେ ଆଲବମ୍ ଗୀତ ଗୋଟେ ବଢ଼ିଆ ଚାଲିଛି ଏବେ, ଏ ଯେଉଁ ଆମର ରାଜୁ ଦାସ କମେଡ଼ି ଯିଏ କରନ୍ତି ତାଙ୍କର, ସିଏ ସେଥିରେ ବଢ଼ିଆ ଭିଜୁଆଲ୍ କରିଥିଲେ, ସିଏ ଅଛନ୍ତି, ଆକ୍ଟର ଅଛନ୍ତି। ସେଇଟା ଗୋଟେ ଆଇଟମ୍ ଗୀତଟା ବଢ଼ିଆ ସୁନ୍ଦର ଚାଲିଛି ସେ ଗୀତ, ନହ ନହକା ପତର ବଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।